ଟଙ୍କା 500 ପାଇଁ ଏଇ ଝିଅଟିର ଜୀବନ ଚାଲିଗଲା। ସାଥୀମାନେ ଚୋରଣୀ ଚୋରଣୀ କହି ରାଗିଂ କଲେ। ମନକୁ ଏତେ ବାଧିଲା, କୋମଳ ମନଟି ସହିପାରିଲା ନାହିଁ, ଆଉ ସେ ନିଜ ଜୀବନ ହାରି ବସିଲା। 500 ଟଙ୍କା ପାଇଁ ଏଇ ଝିଅକୁ ଯେଉଁ ରାଗିଂ କରାଯାଇଛି ଆଉ ଏହାକୁ ମାରି ଛାତରୁ ଫିଙ୍ଗି ଦିଆଯାଇଥିବା ଏବେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଝିଅଟିର ବାପା।
କାଲି ଗୋଟେ ଘଟଣା ହେଲା କ'ଣ, ତାଙ୍କ ରୁମ୍ରେ 4 ଜଣ ରହୁଥିଲେ। 4 ଜଣ ଭିତରୁ 3 ଜଣଙ୍କର ପଇସା ଚୋରି ହେଇଥିଲା, 200, 2 ଜଣଙ୍କର 200 ଆଉ ଜଣଙ୍କର 500। ତ ସମସ୍ତେ ମିଶିକି ତାକୁ ରେଗିଂ କଲେ ଯେ ସେଇ ଝିଅ ହିଁ ନେଇଛି। ଝିଅ ନାଁ ହେଲା ସାବିତ୍ରୀ ବେହେରା। ତାପରେ ଲାଷ୍ଟରେ ତାଙ୍କ ମ୍ୟାଡ଼ାମ୍ ବି କହିଲେ ଇଏ ଝିଅ ହିଁ ନେଇଥିବ। ତାଙ୍କର ହଷ୍ଟେଲ ଚାର୍ଜ ଯିଏ ଥିଲେ ୱାର୍ଡ଼େନ୍। ତାପରେ ସମସ୍ତେ ମିଶିକି ତାକୁ ରେଗିଂ କରିକି ହୁଏତ ମାରିକି ଫିଙ୍ଗି ଦେଇଛନ୍ତି। ଆଉ ଲାଷ୍ଟରେ କହୁଛନ୍ତି କ'ଣ ସୁସାଇଡ଼୍ କରିଛି, କିନ୍ତୁ ମୋତେ ଯେଉଁ ଫୋନ୍ କରିଥିଲେ କହିଲେ ସିଢ଼ି ତଳୁ ଖସି ପଡ଼ିଛି।
ମୋ ଝିଅ ନାଁ ସାବିତ୍ରୀ ବେହେରା। ସେ ପ୍ରିନ୍ସ ସାଇନ୍ସ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ। ମୋ ଝିଅ ସହିତ ପ୍ରିନ୍ସ କଲେଜ ହଷ୍ଟେଲରେ ଗୋଟିଏ ରୁମ୍ରେ ଆଉ 3 ଜଣ ଛାତ୍ରୀ ରୁହନ୍ତି। 3 ଜଣଙ୍କ ମଧ୍ୟରୁ ଗତକାଲି ରାତିରେ 2 ଜଣଙ୍କର 500 ଟଙ୍କା ହଜିଗଲା। ଆଉ ସେମାନେ ମୋ ଝିଅକୁ ଚୋରଣୀ ଚୋରଣୀ କହି ରାଗିଂ କଲେ, ତାକୁ ମାରିକି ଫିଙ୍ଗିଦେଲେ। ଆଉ ଏଭଳି ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ବାପା ପ୍ରତାପ ଚନ୍ଦ୍ର ବେହେରା। ଅନ୍ୟପକ୍ଷେ ତାଙ୍କ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ତାକୁ ମର୍ଡ଼ର କରିଦିଆହେଇଛି ସାର୍, ତାକୁ ପ୍ରି ପ୍ଲାନ୍ ମର୍ଡ଼ର କରିଦିଆହେଇଛି। ତାଙ୍କ ରୁମମେଟ୍ ଛୁଆ ଥିଲେ 3 ଜଣ ଆଉ ସେ ୱାର୍ଡ଼େନ୍। ସେ କିଛି ଦିନ ତଳେ ଘରକୁ ଯାଇଥିଲା ବେଳକୁ କହୁଥିଲା ତାଙ୍କ ରୁମମେଟ୍ ଛୁଆ ତା ସହିତ ଭଲସେ ପଟୁନଥିଲେ। ଆଉ ସେ ୱାର୍ଡ଼େନ୍ ବି ତା ସହିତ ବେଳେବେଳେ ଝଗଡ଼ା କରେ। ସେ ଛୁଆମାନେ ଝଗଡ଼ା କଲେ ତ ୱାର୍ଡ଼େନ୍ ଯିଏ ସିଏ ତାକୁ ଅଟକେଇବା କଥା, କିନ୍ତୁ ୱାର୍ଡ଼େନ୍ ବି ତାଙ୍କୁ ଅଟକାଏନି। ସିଏ ସେ ଝିଅମାନଙ୍କ ସପୋର୍ଟ ହେଇକି ମୋ ଭଉଣୀ ସହିତ ଲଢ଼େଇ କରେ। ଯାହା ବି ହେଲା ପ୍ରିନ୍ସିପାଲକୁ ବି ଜଣାଇବା ଦରକାର, ସେ ପ୍ରିନ୍ସିପାଲକୁ ବି ଜଣେଇନି। ମୋ ଭଉଣୀକୁ ବାଲେଶ୍ୱରରୁ ନେଇକି କଟକ ପହଞ୍ଚାଗଲା।
ସୂଚନାଯୋଗ୍ୟ, ବାଲେଶ୍ୱର ଭୋଇସାହି ସେଣ୍ଟ୍ରାଲ ସ୍କୁଲ ଛକ ନିକଟରେ ଥିବା ପ୍ରିନ୍ସ ସାଇନ୍ସ ନାମକ ଏକ ଘରୋଇ ହଷ୍ଟେଲରୁ ସାବିତ୍ରୀ ବେହେରା ନାମକ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଛାତ୍ରୀଙ୍କ ବାପା ଆଉ ମା ଏହା ହତ୍ୟା ବୋଲି ଅଭିଯୋଗ ଆଣି କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। ଛାତ୍ରୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ହୋଇଥିବା ବେଳେ ସେ ଏହି କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତ ବିଳମ୍ବିତ ରାତିରୁ ଛାତରୁ ଖସିପଡ଼ି ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। କଟକରେ ତାଙ୍କ ମୃତ୍ୟୁ ହୋଇଯାଇଛି। କଟକରୁ ତାଙ୍କ ମୃତଦେହ ବାଲେଶ୍ୱରରେ ପହଞ୍ଚିବା ପରେ କଲେଜ ସମ୍ମୁଖରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଆଉ ଏହା ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଅପ୍ରୀତିକର ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।